କାଲିକି ଯାହା ହେଉଛି ତୃତୀୟ ସୋମବାର, ଶ୍ରାବଣ ମାସର ତୃତୀୟ ସୋମବାର, ଯାହାକି କିଛି 12 ଗୋଟି ରାଶି ମଧ୍ୟରେ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଯାହାକି ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାକି ଏହି ଯୋଗରେ 5ଟି ଶୁଭ ଯୋଗ ପଡ଼ୁଛି, ଯାହାକି ଏ କିଛି ରାଶିର ବ୍ୟକ୍ତି ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଜାଣିବା କି ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ତୃତୀୟ ସୋମବାରରେ କେଉଁ 5ଟି ଶୁଭ ଯୋଗ ପଡ଼ୁଛି, ଯାହାକି ଏହି 12 ଗୋଟି ରାଶି ମଧ୍ୟରୁ ତାହାର କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଆପଣଙ୍କର ଉପରେ ପ୍ରଭୁ ଭୋଳାଶଙ୍କରଙ୍କର କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯାହାକି ଶ୍ରାବଣର ପ୍ରାୟ 74 ବର୍ଷ ପରେ ଏକାଠି 5ଟି ଶୁଭ ଯୋଗର ସୌଭାଗ୍ୟ ସୃଷ୍ଟି ହୋଇଛି, ଯାହାକି ଶ୍ରାବଣ ମାସର ତୃତୀୟ ସୋମବାର ଠାରୁ। ଏବଂ ଏଥର ଶ୍ରାବଣରେ ଶୋଭନ ଯୋଗ, ରବି ଯୋଗ, ସୌଭାଗ୍ୟ ଯୋଗ, ସୋମବାର ଓ ଶ୍ରାବଣ ନକ୍ଷତ୍ରର ଆୟୋଜନ ହେଉଛି। ବାସ୍ତବରେ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଏଥର ସୋମବାର ଉଭୟ ଶ୍ରାବଣର ଆରମ୍ଭ ଓ ଶ୍ରାବଣର ଶେଷରେ ସୋମବାର ହିଁ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଯାହାକି ତୃତୀୟ ସୋମବାରରେ ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ହେଉଛି ଭଗବାନ ଭୋଳା ବାବାଙ୍କ ଅତ୍ୟନ୍ତ ପ୍ରିୟ, କାରଣ ଏହି ପବିତ୍ର ମାସରେ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ପୁନଃ ମିଳନ ହୋଇଥିଲା, ଯାହାକି ଏହି ସମୟରେ ଉପବାସ କରିବା ଦ୍ୱାରା ବ୍ରତଧାରୀଙ୍କୁ ଭୋଳା ବାବାଙ୍କ ବିଶେଷ କୃପା ଦୃଷ୍ଟି ମିଳିଥାଏ ଏବଂ ଭୋଳା ବାବାଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ଲାଭ ହୋଇଥାଏ ଏବଂ ଏଥିସହ ସେମାନଙ୍କ ଜୀବନରେ ପ୍ରେମ ମଧ୍ୟ ଭରି ରହିଥାଏ। ଓ ରାଶି ଓ ନକ୍ଷତ୍ର ପରିବର୍ତ୍ତନ ଦୃଷ୍ଟିରୁ ମଧ୍ୟ ପବିତ୍ର ଶ୍ରାବଣ ମାସ ଅତ୍ୟନ୍ତ ବିଶେଷ, ଯାହାକି କାରଣ ଏହି ସମୟରେ ଅନେକ ଗ୍ରହ ପରିକ୍ରମା କରୁଥାନ୍ତି। ଏବଂ ଆଜି ଆମେ ଆପଣଙ୍କୁ ସେହି ଶୁଭଯୋଗ ବିଷୟରେ କହିବାକୁ ଯାଉଛୁ କି ଯାହା ପବିତ୍ର ଶ୍ରାବଣ ମାସରେ ସୃଷ୍ଟି ହେଇଛି ଏବଂ ଏହା ସହିତ ଆପଣଙ୍କୁ ମଧ୍ୟ ଜାଣିବାକୁ ମିଳିବ କି କେଉଁ ରାଶିକୁ ଏହାର ଶୁଭଯୋଗ ଦ୍ୱାରା ଫାଇଦା ପ୍ରଭୁ ଭୋଳାଶଙ୍କରଙ୍କର କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି 12 ଗୋଟି ରାଶି ମଧ୍ୟରୁ କେଉଁ ରାଶିମାନଙ୍କ ଉପରେ ଯାହାର କି ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ ଶୁଭ ଦୃଷ୍ଟି ରହିଛି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଥର ଶ୍ରାବଣ ମାସ ଯାହାକି ଜୁଲାଇ 22ରୁ ଆରମ୍ଭ ହୋଇ 2024 ଅଗଷ୍ଟ 19ରେ ଶେଷ ହେବାକୁ ଯାଉଛି ଏବଂ ଶ୍ରାବଣର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ବିଶେଷ ମହତ୍ତ୍ୱ ରହିଛି, ଯାହାକି କାରଣ ଏହି ଦିନ ମାସିକ ଶିବରାତ୍ରି ମଧ୍ୟ ରଖାଯାଇଥାଏ ଏବଂ ଏଥିସହ ଶିବଲିଙ୍ଗକୁ ଜଳରେ ଅଭିଷେକ କରାଯାଇଥାଏ। ଏବଂ ବିଶ୍ୱାସ ରହିଛି ଯେ ଶ୍ରାବଣ ସମୟରେ ଭଗବାନ ଶିବଙ୍କୁ ବେଲପତ୍ର, ଦୁଦୁରା, କ୍ଷୀର, ବାଦାମ, ଦହି, ମହୁ ଓ ଘିଅ ଅର୍ପଣ କରିବା ଶୁଭ ହୋଇଥାଏ। ଏବଂ ପଞ୍ଚାଙ୍ଗ କହିବା ଅନୁଯାୟୀ ଯାହାକି ଏହି ଶ୍ରାବଣର ପ୍ରାୟ 74 ବର୍ଷ ପରେ ଏକାଠି 5ଟି ଶୁଭଯୋଗର ସୌଭାଗ୍ୟ ସୃଷ୍ଟି ହେଇଛି ଏବଂ ଏଥର ଶ୍ରାବଣରେ ଶୋଭନ ଯୋଗ, ରବି ଯୋଗ, ସୌଭାଗ୍ୟ ଯୋଗ, ସୋମବାର ଓ ଶ୍ରାବଣ ନକ୍ଷତ୍ରର ଆୟୋଜନ ହେଉଛି। ଏବଂ ବାସ୍ତବରେ ଏଥର ସୋମବାର ମଧ୍ୟ ଉଭୟ ଶ୍ରାବଣରେ ଆରମ୍ଭ ଓ ଶ୍ରାବଣରେ ଶେଷ ହେଉଛି। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ଯାହାର କି କିଛି ରାଶିର ବ୍ୟକ୍ତି ଉପରେ ଜଣେ ବ୍ୟକ୍ତିର କୁଣ୍ଡଳୀରେ ଶୋଭନ ଯୋଗ, ରବି ଯୋଗ ଏବଂ ସୌଭାଗ୍ୟ ଯୋଗ ଏକାଠି ସୃଷ୍ଟି ହୋଇ ସେତେବେଳେ ତାଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିଥାଏ, ଯାହାକି ଆୟ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଶ୍ରାବଣରେ ଅର୍ଦ୍ଧ ନକ୍ଷତ୍ର, ବଜ୍ର ଯୋଗ, ଶୁକ୍ରାଦିତ୍ୟ ଯୋଗ, ହର୍ଷ ଯୋଗ ଏବଂ ବୁଧାଦିତ୍ୟ ଯୋଗ ସହ ଗଜକେଶରୀ ଯୋଗ ଏବଂ କୁବେର ଯୋଗ ଓ ନବ ପଞ୍ଚମ ଯୋଗ ଓ ଶଶା ଯୋଗ ମଧ୍ୟ ଏକ ସାଙ୍ଗରେ ଯୋଗ ରହିଛି। ଏହି ଯୋଗ ସୃଷ୍ଟି ହେବା ଦ୍ୱାରା 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ଚାଲନ୍ତୁ ଜାଣିବା କି ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ଏହି ରାଶିର ମେଷ ରାଶି, ଯାହାକି ଏହି ରାଶିର ଜାତକରେ ଆସନ୍ତା 5 ଦିନରେ ଭଗବାନ ଶିବଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେବା କାରଣରୁ ଏହି ରାଶିର ବ୍ୟକ୍ତିଙ୍କୁ ଆର୍ଥିକ ଲାଭରେ ବହୁତ ଅବସର ପ୍ରାପ୍ତ ହେବ ଏବଂ ଆପଣ କୌଣସି ନୂତନ ଯାନ କିମ୍ବା ନୂତନ ଯାନବାହନର କ୍ରୟ କରିପାରନ୍ତି ଏବଂ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ତ ଅସୁବିଧା ଦୂରୀଭୂତ ହେବା ସହିତ ଯେଉଁ ବ୍ୟକ୍ତିମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି ତାଙ୍କୁ ପ୍ରେମ ସମ୍ବନ୍ଧ ମାମଲାରେ ସଫଳତା ପ୍ରାପ୍ତି ହେବ ଏବଂ ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର ଆସୁଥିବା ସମୟ ବହୁତ ଆନନ୍ଦମୟ ହେବା ସହିତ ଆପଣଙ୍କର ପରିବାରରେ ଶାନ୍ତିର ଲହରୀ ବାତାବରଣ ସୃଷ୍ଟି ହେବ।
ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ପ୍ରତିଯୋଗିତାରେ ସଫଳତା ହାସଲ କରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି ଏବଂ ଛାତ୍ରଛାତ୍ରୀମାନଙ୍କ ମନ ପାଠରେ ଲାଗି ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ଖୁସି ଖବର ମିଳିବା ସହିତ ଆପଣଙ୍କର ଅଚାନକ କୌଣସି ଗୁପ୍ତ ଧନ ମଧ୍ୟ ମିଳିପାରେ। ତେବେ ପ୍ରଭୁ ଭୋଳାଶଙ୍କରଙ୍କ କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ସେହି ରାଶିଟି ହେଉଛି ଯାହାକି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ବିଶେଷ କୃପା ଦୃଷ୍ଟି ରହିଛି ଏବଂ ଯେଉଁ କାରଣରୁ କି ଆପଣଙ୍କୁ ଅନେକ ଲାଭ ମିଳିବା ସହିତ ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଆସୁଥିବା ସମୟରେ ବହୁତ ସଫଳତା ମିଳିବ ଏବଂ ଆପଣଙ୍କ ପ୍ରତିଯୋଗିତାରେ ସଫଳତା ହାସଲ କରିବେ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟ ପାଠପଢ଼ାରେ ଲାଗି ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ଖୁସି ଖବର ମିଳିବା ସହିତ ଆପଣଙ୍କର ଅଚାନକ କୌଣସି ଗୁପ୍ତଧନ ମିଳିବ ଏବଂ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଏକ ବଡ଼ ଦାୟିତ୍ୱ ମଧ୍ୟ ଗ୍ରହଣ କରିପାରନ୍ତି ଏବଂ ଯାହାକୁ ଆପଣ ବହୁଦିନ ଧରି ଅପେକ୍ଷା କରି ରହିଛନ୍ତି। ଯଦି ଆପଣଙ୍କର କିଛି କୌଣସି ବହୁଦିନ ଧରି ପୁରୁଣା ରୋଗରୁ ମଧ୍ୟ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କୁ ରକ୍ଷା ମିଳିବ ଏବଂ ଆଗାମୀ ଦିନରେ ଆପଣଙ୍କୁ ମୁକ୍ତି ମିଳିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କି ଧନ ଲାଭ, ଆର୍ଥିକ ଲାଭ ମଧ୍ୟ ମିଳିବ ଏବଂ ବ୍ୟବସାୟିକ ସହ ସମ୍ପର୍କ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ଚାକିରି କରୁଥିବା ବ୍ୟକ୍ତିମାନେ ଏହି ରାଶିର ବ୍ୟକ୍ତିମାନଙ୍କୁ କାମକୁ ଅଫିସରେ ନୂଆ ପରିଚୟ ମିଳିବା ସହିତ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣ ଯଦି ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ନିଶ୍ଚିତ କରନ୍ତୁ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ସନ୍ତାନଙ୍କର ଉନ୍ନତି ଦେଖି ଅଭିଭାବକମାନେ ମଧ୍ୟ ଖୁସି ହେବେ ଏବଂ ଆପଣଙ୍କର ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ସନ୍ତାନ ଅବିବାହିତ ବ୍ୟକ୍ତିମାନେ ଭୁଲ ବଶତଃ ନିଜ ସାଥୀଙ୍କୁ ଭେଟିବା ସହିତ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ବିବାହିତ ବ୍ୟକ୍ତିମାନେ ମଧ୍ୟ କୌଣସି ଶୁଭ ଖବର ଶୁଣିପାରନ୍ତି ଏବଂ ଚାକିରିମାନଙ୍କର ପଦୋନ୍ନତି ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆଜିଠାରୁ ଆପଣଙ୍କ ପରିବାର ସହ ସମୟ କଟାଇବା ସହିତ ଛାତ୍ରଛାତ୍ରୀମାନେ ଗୁରୁଙ୍କଠାରୁ ଉପଦେଶ ମଧ୍ୟ ନେବେ, ଯାହାକି କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କ ବ୍ୟବହାର ଖରାପ ଯୋଗୁଁ ଲୋକଙ୍କ ସହ ଝଗଡ଼ାରୁ ଦୂରେଇ ରୁହନ୍ତୁ ଏବଂ ମିତ୍ର କୌଣସି ସାହାଯ୍ୟରେ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ, ଯାହାଦ୍ୱାରା କି କାମ ବହୁତ ସହଜରେ ହେଇଯିବ। ଏବଂ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ କୌଣସି କାମ କରୁଥିବା ସମୟରେ ଆପଣ ଅନ୍ୟ କାମ ସାରିବା ପାଇଁ ବହୁତ ଜଲ୍ଦି ବି ଚେଷ୍ଟା କରିପାରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ କି ଯାହାକି ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ପୂଜା କାର୍ଯ୍ୟରେ ଧ୍ୟାନ ଦେବା ସହିତ କୌଣସି ଏକ ଶିବ ମନ୍ଦିରକୁ ମଧ୍ୟ ଧାର୍ମିକ ସ୍ଥାନକୁ ଯାହାକି ଯାତ୍ରା କରିବାକୁ ଯିବେ ଏବଂ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଅଫିସରମାନେ ଯେକୌଣସି କାର୍ଯ୍ୟକୁ ଧୀରେ ଧୀରେ କରିବା ସହିତ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଚାକିରି କରୁଥିବା ଲୋକଙ୍କ କାମରେ ଖୁସି ହେବା ସହିତ ବସ୍ ସେମାନଙ୍କୁ ଏକ ବଡ଼ ଦାୟିତ୍ୱ ମଧ୍ୟ ଦେଇପାରନ୍ତି, ଯାହାକୁ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣ ଦାୟିତ୍ୱକୁ ଭଲ ଭାବରେ ତୁଲାଇ ପାରିବେ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅପେକ୍ଷା ରହିଥିବା କାର୍ଯ୍ୟ ମଧ୍ୟ ସଫଳ ହେବା ସହିତ ଆପଣ ଯଦି କୌଣସି କିଛି ଦିନ ମୁଣ୍ଡବିନ୍ଧା କିମ୍ବା ପିଠି ଯନ୍ତ୍ରଣା ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଭୋଳାଶଙ୍କରଙ୍କ କୃପାରୁ ଆଜିଠାରୁ ଆପଣଙ୍କର ଆଗାମୀ ଦିନରେ ଆପଣଙ୍କୁ ଯନ୍ତ୍ରଣାରୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବା ସହିତ ବଡ଼ ବ୍ୟବସାୟୀଙ୍କୁ ବଡ଼ ଆର୍ଥିକ ଲାଭ ମଧ୍ୟ ମିଳିବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ବ୍ୟବସାୟିକ ପାର୍ଟନରଙ୍କ ସହ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ବିଶେଷ କୃପା ଦୃଷ୍ଟି ରହିବା ହେତୁ ଯେଉଁ କାରଣରୁ ଏହି ରାଶିର ଲୋକମାନଙ୍କର ବିଦେଶ ଯାତ୍ରାର ଯୋଗ ବନୁଅଛି ଏବଂ କୋର୍ଟ କଚେରୀ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର ଧର୍ମ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଆପଣଙ୍କର ଅଚାନକ ଧନ ଲାଭ ହେବାର ସମ୍ଭାବନା ବନୁଅଛି ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବଦଳିଯିବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଧନ ପ୍ରାପ୍ତିର ଯୋଗ ବନୁ ରହିଥିବାରୁ ଆପଣଙ୍କ ଘର ପରିବାରରେ ଆନନ୍ଦର ବାତାବରଣ ଲାଗି ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଯାହାକି ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଯାହା ବି ଦୁଃଖ କଷ୍ଟ ଥିଲା ସବୁ ଭଗବାନ ଭୋଳାଶଙ୍କର ଦୂର କରିବେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁସିର ଆଗମନ ହେବା ସହିତ ଆପଣ ଯାହା ବି ସବୁ ଦୁଃଖ କଷ୍ଟ ଥିଲା, ଭଗବାନ ଭୋଳାଶଙ୍କର ଖୁବ୍ ଶୀଘ୍ର ଦୂର କରିଦେବେ ଏବଂ ଏହି ରାଶିର ଲୋକମାନଙ୍କୁ ଧନ ସମ୍ପଦରେ ଲାଭ ମିଳିବା ସହିତ ଆପଣଙ୍କର ସମସ୍ୟା ଦୂର ହେବା ସହିତ ଆପଣ ନିଜ ଜୀବନରେ ଯେଉଁ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ କରିବେ, ଆପଣଙ୍କୁ ନିଶ୍ଚିତ ଲାଭ ଭାବରେ ମିଳିବ ଏବଂ ଆକସ୍ମିକ ଭାବରେ ଆପଣଙ୍କର ଧନ ଲାଭ ହୋଇବା ସହିତ ଭୂମି କ୍ରୟ ମଧ୍ୟ କରିପାରନ୍ତି ଏବଂ ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଅତ୍ୟନ୍ତ ଦୟାବାନ ହେବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା ତାହା ଦୂରେଇ ହେବା ସହିତ ଆପଣଙ୍କ ନିଜ ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଏବଂ ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଯେଉଁ ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ମିଳିବ ଏବଂ ଆପଣଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ସହିତ ଆପଣଙ୍କର ଧନ ଲାଭ ହେବାର ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ମଧ୍ୟରେ ଏହି ଅବଧି ମଧ୍ୟରେ ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବିଶେଷ କରି କ୍ୟାରିୟରରେ ଅଭୂତପୂର୍ବ ସଫଳତା ହାସଲ କରିବା ସହିତ ଆପଣଙ୍କର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ବେକାରୀମାନେ ମଧ୍ୟ ଭଲ ଚାକିରିର ସୁଯୋଗ ପାଇବେ ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣ କୌଣସି କର୍ମକ୍ଷେତ୍ରରେ ପ୍ରଶଂସା ସାଉଁଟିବେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟ ତାରିଫ କରିବେ ଏବଂ ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି ଏବଂ ବ୍ୟବସାୟରେ ଭଲ ଲାଭ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବୃଦ୍ଧି ହେଇଯିବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ପୁରୁଣା ସଞ୍ଚୟରୁ ଲାଭ ମଧ୍ୟ ମିଳିବ ଏବଂ ନିଜ ପରିବାର ଲୋକଙ୍କ ସହ ଧାର୍ମିକ ଯାତ୍ରାରେ କୌଣସି ଶିବ ମନ୍ଦିରକୁ ଯାତ୍ରା କରିପାରନ୍ତି ଏବଂ ନିଜ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ପାଇ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲେ, ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଭଲ ରେଜଲ୍ଟ ହେବା ସହିତ ପ୍ରଭୁ ଭୋଳାଶଙ୍କରଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଯେକୌଣସି ରାଶି ଭିତରୁ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।